ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଅଛୁ ଆମର ଫେଭରେଟ୍ ହୋଟେଲ ସ୍ୱସ୍ତି ପ୍ରିମିୟମ୍ ରିସର୍ଟସରେ। ଏଇ ଯେଉଁ ସାଇଡ୍ ଭ୍ୟୁ ଆପଣମାନେ ଦେଖୁଛନ୍ତି ୱିଥ୍ ସି ବିଚ୍, ଏଇପଟେ ଯାହା ବି ରୁମ୍ ଅଛି ନା, ସବୁର ନଜାରା ବହୁତ ସୁନ୍ଦର ଲାଗୁଥିଲା। ଅଲରେଡ଼ି 4ଟା ବାଜି ଯାଇଥିଲା, ସେଥିପାଇଁ ଆମେମାନେ ଚାଲିଗଲୁ ଗ୍ରାଉଣ୍ଡ ଫ୍ଲୋର୍ ରିସେପସନ୍ ପାଖରେ ଥିବା କ୍ୟାଫେଟେରିଆକୁ, ଯେଉଁଟାକି ବହୁତ ହି ସ୍ପେସିୟସ୍ ଆଉ ପ୍ରାୟ ସବୁବେଳେ ଫାଙ୍କା ହିଁ ଥାଏ, ତ ଆମେ ଟିକେ କମ୍ଫର୍ଟ ଫିଲ୍ କରୁଥିଲୁ। ଏଇ କ୍ୟାଫେରେ ଯେତେ ବି ବ୍ଲୁ ପାର୍ଟ ଗୁଡ଼ା ଦେଖିଲେ, ଇଭେନ୍ ଆମ ପଛରେ ଯେଉଁ ବ୍ଲୁ ପାର୍ଟଟା ଅଛି, ସେଥିରେ ନା ୱାଟର ଫ୍ଲୋ ହୁଏ, ତ ଆହୁରି ବେଶୀ ସୁନ୍ଦର ଲାଗେ ଆଉ ବହୁତ ସୁକୁନ ମିଳେ ସେ ଜାଗାରେ ବସିବା ପାଇଁ। ଗରମା ଗରମ ଚକୋ ଚିପ୍ସ ବାଲା କୁକିଜ୍ ସହିତ ଆମେ ଚା ପିଇବୁ କି କଫି ପିଇବୁ ଡିସାଇଡ଼୍ କରିପାରୁନଥିଲୁ, କିନ୍ତୁ କୁକିଜ୍ଟା ବହୁତ ଟେଷ୍ଟି ଥିଲା। ସନସେଟ୍ର ଟାଇମ୍ ଥିଲା। ଆମେମାନେ କୁକିଜ୍ ଖାଇସାରିବା ପରେ ଡିସାଇଡ଼୍ କଲୁ, ଚଲୋ ଚାଟା ଆମେ ପୁଲ୍ ଏରିଆରେ ହିଁ ପିଇବା ଏନ୍ଜୟ କରି କରି। ଆପଣମାନେ ତଳେ ଯେଉଁ କ୍ୟାଫେଟେରିଆ ଅଛି, ସେଠି ବସିକି ବି ଟି, କଫି, ସ୍ନାକ୍ସ ଏନ୍ଜୟ କରିପାରିବେ। ପୁଲ୍ ଏରିଆରେ ବି ତାଙ୍କର ସବୁ ଚଟପଟା ଆଇଟମ୍, ସ୍ନାକ୍ସ, ଟି, କଫି ଯାହା ଚାହିଁବେ ସବୁ ଆଭେଲେବଲ୍ ଅଛି। ସେଇଠି ବି ଅର୍ଡ଼ର କରିକି ନେଇପାରିବେ। ସବୁଠୁ ବେଷ୍ଟ ଟାଇମ୍ ଆମେ ସ୍ପେଣ୍ଡ କରିଥିଲୁ ଏଇ ଆଉଟଡୋର୍ ପୁଲ୍ ଏରିଆରେ। ପୁଲ୍ ଏରିଆରେ ଆଉଟଡୋର୍ ଡାଇନିଂ ସ୍ପେସ୍ ବି ଅଛି ଆଉ ଗୋଟେ ମିନି ଟେରାସ୍ ଅଛି, ଯେଉଁଠିକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ସାମ୍ନାରେ ସି ବିଚ୍ର ଭ୍ୟୁ ପୁରା ହେଭେନଲି ଫିଲ୍ କରୁଥିଲି ଆଉ ତା ସହିତ romantic B. A small and beautiful message to all my girls. ମୁଁ ଏଇ ଫାଇଭ୍ ଷ୍ଟାର୍ ହୋଟେଲ କି ଏତେ ସୁନ୍ଦର ଜାଗାରେ ଅଛି ବୋଲି ଏତିକି ଖୁସି ନଥିଲି। ମୋ ଖୁସିଟା ଡବଲ୍ ଥିଲା ଏଇଥିପାଇଁ, କାହିଁକି ନା ମୋ ସହିତ ମୋ ମନର ମଣିଷ, ମୋର ଫେଭରେଟ୍ ପର୍ସନ୍ ଥିଲେ, ଯିଏକି ମୁଁ କିଛି କହିବା ଆଗରୁ ହିଁ ମୋ ମନ କଥା ବୁଝି ଯାଉଥିଲେ। ମୁଁ କେଉଁଥିରେ କମ୍ଫର୍ଟେବଲ୍, ସେ ସେଇଟାକୁ ବୁଝୁଥିଲେ। ସୋ ଯେତେବେଳେ ଲାଇଫ୍ ପାର୍ଟନର୍ ଚୁଜ୍ କରିବାର କଥା ଆସେ, ଆମେ ଗର୍ଲସ ମାନେ ବହୁତ କନଫ୍ୟୁଜ୍ ହଉ, ସବୁଆଡ଼ୁ ଡିଷ୍ଟ୍ରାକ୍ଟ ଥାଉ, କିନ୍ତୁ ହାର୍ଟଲି କିଛି କଥା ଶୁଣିବା ଦରକାର। ଯେଉଁଠି ଦୁଇ ଜଣଙ୍କ ଭାଇବ୍ ମ୍ୟାଚ୍ ହେଇଗଲା ନା, ତ all set. So love is when the other person's happiness is more important than your own. Always stay happy and positive. Bye.